ପ୍ଲେନ୍ କ୍ରାଶ୍ରେ ଜଳିଗଲେ 179। ଭୟଙ୍କର ବିମାନ ଦୁର୍ଘଟଣାରେ ଜିଅନ୍ତା ଜଳିଗଲେ 179 ଯାତ୍ରୀ। ଦକ୍ଷିଣ କୋରିଆର ମୁଆନ୍ ସହରରେ ପୁଣି ପ୍ଲେନ୍ କ୍ରାଶ୍। ବିମାନରେ ଥିଲେ ମୋଟ 181 ଜଣ, 175 ଯାତ୍ରୀ ଓ 6 ଜଣ କ୍ରୁ ମେମ୍ବର। ରନ୍ୱେରେ ଅବତରଣ ବେଳେ ନିଆଁ ଲାଗିଗଲା। ଥାଇଲାଣ୍ଡରୁ ଦକ୍ଷିଣ କୋରିଆ ଆସୁଥିଲା ବିମାନ। ଏବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଲ୍ୟାଣ୍ଡିଂ ଗିୟରରେ ତ୍ରୁଟି ଥିବାରୁ ଦୁର୍ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏପର୍ଯ୍ୟନ୍ତ 179 ଜଣଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। 2 ଜଣଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଛି। ଏଥିରେ ଜଣେ ଯାତ୍ରୀ ଓ ଜଣେ ପାଇଲଟ ଅଛନ୍ତି। ସାଉଥ କୋରିଆର କାର୍ଯ୍ୟକାରୀ ରାଷ୍ଟ୍ରପତି ଚୋଇ ସୁଙ୍ଗ ମୋକ୍ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗତ 6 ଦିନରେ ତିନୋଟି ପ୍ଲେନ୍ କ୍ରାଶ୍, 227 ମୃତ। ଲଗାତାର ବିମାନ ଦୁର୍ଘଟଣା ଏଭିଏସନକୁ ଦୋହଲାଇ ଦେଇଛି। ଆଜି ଦକ୍ଷିଣ କୋରିଆର ମୁଆନ୍ ସହରରେ ଭୟଙ୍କର ବିମାନ ଦୁର୍ଘଟଣା ଘଟିଛି। ଲ୍ୟାଣ୍ଡିଂ ବେଳେ ବିମାନ ଜଳିଯିବାରୁ 179 ଜଣଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଜଣେ ଯାତ୍ରୀ ଓ ଜଣେ ପାଇଲଟ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି। ଗତ 25 ତାରିଖରେ ଆଜରବାଇଜାନରେ ବିମାନ ଦୁର୍ଘଟଣା ହୋଇଥିଲା। ଦୁର୍ଘଟଣାରେ 38 ଯାତ୍ରୀଙ୍କର ଜୀବନ ଯାଇଥିଲା। ସେହିପରି ଗତ 23 ତାରିଖରେ ବ୍ରାଜିଲ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 20 ଜଣ ଆହତ ହୋଇଥିଲେ। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପାଇଲଟ କ୍ୟାପ୍ଟେନ୍ ରାଜ ମହାପାତ୍ର। କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ଇଏ ଦକ୍ଷିଣ କୋରିଆର ଯେଉଁ ବିମାନ ଦୁର୍ଘଟଣା, 179 ଜଣ ଯାତ୍ରୀଙ୍କର ଜୀବନ ଯାଇଛି। ପ୍ଲେନ୍ କ୍ରାଶ୍ ହୋଇଥିଲା ଯେତେବେଳେ ଲ୍ୟାଣ୍ଡିଂ ହେଉଥିଲା। ଇଏ କେତେ ଭୟଙ୍କର ଦୁର୍ଘଟଣା ବୋଲି ଆପଣ କହିବେ କ୍ୟାପ୍ଟେନ୍ ମହାପାତ୍ର?
ମୁଁ ତ ଆଜି ସକାଳେ ଚାଲିଥିଲା ଫୋନ୍, ମୁଁ କହିଛି ଯେ ଏଇଟା ଗୋଟେ ପାଇଲଟଙ୍କ ପାଇଁ ଗୋଟେ ଅନଫର୍ଚୁନେଟ ଜିନିଷ ଆମକୁ ଯେ ଲ୍ୟାଣ୍ଡିଂ ରୋଲରେ ଆକ୍ସିଡେଣ୍ଟ ହେଇଛି। ବିଭିନ୍ନ କଜ୍ ବି ବିଭିନ୍ନ ଥାଇପାରେ, କିନ୍ତୁ ଯେହେତୁ ଏ ଆକ୍ସିଡେଣ୍ଟ ଆମେ ଦେଖୁଥିଲୁ, ମୁଁ ଭିଜୁଆଲାଇଜ ଲ୍ୟାଣ୍ଡିଂ କ୍ରସ୍ କରିଥିଲା ବି ଇଣ୍ଡିଆନ ରନୱେକୁ ଗୋଟେ ବେଲି ଲ୍ୟାଣ୍ଡିଂ ହେଲା ଏବଂ ବେଲି ଲ୍ୟାଣ୍ଡିଂରେ ଆମେ କହୁଥିଲୁ ବେଲି ଲ୍ୟାଣ୍ଡିଂରେ ବହୁତ ପ୍ରିକସନ୍ ନେବାକୁ ପଡ଼ିଥାଏ। ଯେହେତୁ ପାଇଲଟ ଲାଷ୍ଟ ପର୍ଯ୍ୟନ୍ତ ଜାଣିପାରୁନି ତାଙ୍କର ଯୋଉ ଅଣ୍ଡର କ୍ୟାରେଜ ଖୋଲିନି ବୋଲି, ତ ସିଏ ପ୍ରାୟ ଏଟିସି ସେ ଭାବୁଛି ଇନଫର୍ମ କରିନାହାନ୍ତି। ନହେଲେ ଯଦି ଆପଣ ଏଟିସି ଇନଫର୍ମ ଥାନ୍ତା, ତାହେଲେ ଆପଣଙ୍କର ଇମର୍ଜେନ୍ସି ଯୋଉ ରହିଛି ଷ୍ଟାଣ୍ଡ ବାଇ, ଆପଣଙ୍କର ଫୋମ୍ ଅଛି, ଫାୟାର ବ୍ରିଗେଡ ଅଛି, ଆପଣଙ୍କର ମେଡିକାଲ ଟିମ୍ ଅଛି ଏବଂ ସବୁକୁ ଆଲର୍ଟ କରିଛି, ଏୟାରପୋର୍ଟ ଆଲର୍ଟ କରିଦିଏ ଯେ ଯେତେବେଳେ ଆପଣଙ୍କର ହୁଏ ବେଲି ଲ୍ୟାଣ୍ଡିଂ ହବ ବା ଇମର୍ଜେନ୍ସି ଲ୍ୟାଣ୍ଡିଂ ହବ। ତ ଏ କ୍ଷେତ୍ରରେ ଦେଖାଯାଉଛି କାହିଁକି ଆଲର୍ଟ ନଥିଲେ, ତ ଏଟା ଟଚଡାଉନ ଟାଇମରେ ହିଁ ହେଇଛି। ମେ ବି ଟଚଡାଉନ ପରେ ଚକା ଭିତରକୁ ପଳେଇଛି। ଯଦି ଆପଣଙ୍କର ଲ୍ୟାଣ୍ଡିଂ ଗିୟର ବା ଚକା ଯଦି ଖୋଲି ନଥାନ୍ତା, ତାହେଲେ ପାଇଲଟଙ୍କ ପାଖରେ ତିନିଟା ଅପସନ ଅଛି। ଇଲେକ୍ଟ୍ରିକ ଅପରେଟେଡ ଅଛି, ତାପରେ ହାଇଡ୍ରୋଲିକ ଅଛି, ତାପରେ ମାନୁଆଲ ଅଛି। ଏବଂ ତାପରେ ମଧ୍ୟ ଯଦି ନ ଖୋଲିଥାଏ, ପାଇଲଟ ଆଉ ଫୁଏଲକୁ ବର୍ନ କରିବାକୁ ପ୍ରୋସିଜିଅର ଅଛି, ଯୋଉଟା କି ଏସଓପି କହୁଛି, ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜିଅର। ଆପଣଙ୍କର ଯୋଉ ଜାହାଜରେ ଯୋଉ ଫୁଏଲ କ୍ୟାରି କରୁଛନ୍ତି, ତାକୁ ପୁରା ମାନେ ନଷ୍ଟ କରିବାକୁ ପଡେ। କାରଣ ଏଇ କେସରେ ଦେଖିବେ ଆପଣ, ଜାହାଜ ଟଚ ଡାଉନ କଲା ପରେ ନିଆଁ ଲାଗିଗଲା। ତ ସେଇଥିପାଇଁ ସେ ଫୁଏଲକୁ ପୁରା ବନ୍ଦ କରିଦେଇଥିଲେ, ଯଦି ଜାହାଜରେ ତେଲ ନଥାନ୍ତା, ତାହେଲେ ଏଇ ଇନସିଡେଣ୍ଟ ହେଇନଥାନ୍ତା।
କ୍ୟାପ୍ଟେନ୍ ମହାପାତ୍ର, ଯଦି ଟିକେ ପ୍ରୟାସ କରାଯାଇଥାନ୍ତା, ଦୁର୍ଘଟଣାକୁ ଏଡ଼ା ଯାଇ ପାରିଥାନ୍ତା କି? ୟାର କିଛି ଅପସନ୍ ଥିଲା କି କ୍ୟାପ୍ଟେନ୍ ମହାପାତ୍ର?
ମୁଁ କହୁଛି, ପାଇଲଟ ପାଖରେ ବହୁତ କମ ଅପସନ ରୁହେ, କାରଣ ଏଟା ଲ୍ୟାଣ୍ଡିଂ ଭର୍ଜରେ ହଉଛି, ପାଇଲଟ ଲ୍ୟାଣ୍ଡିଂ କରୁଛନ୍ତି ଏବଂ ସେତେବେଳେ ପୁରା ଏଟା ହଉଛି ଭେରି କ୍ରିଟିକାଲ ସିଚୁଏସନ। ଲ୍ୟାଣ୍ଡିଂ ହଉଛି, ପାଇଲଟ ସବୁବେଳେ ଆଲର୍ଟ ଥିବେ ଲ୍ୟାଣ୍ଡିଂ ସମୟରେ। ଏବଂ ଯେତେବେଳେ ଚକା ବ୍ରଷ୍ଟ କରିଛି ବା ଏମିତି ଯଦି ହେଇଥାଏ, ଯଦି ଆମେ ଯୋଉ ଯଦି ଧରାଯାଉ ଆଫ୍ଟର ଲ୍ୟାଣ୍ଡିଂ ଯଦି ଆପଣଙ୍କର ଅଣ୍ଡର କ୍ୟାରେଜ ଭିତରକୁ ଯାଇଛି, ତ ପାଇଲଟ ପାଖରେ ବହୁତ ରେୟାର ଅପସନ ଥାଏ ସର୍ଭାଇଭ କରିବା ପାଇଁ।
କ୍ୟାପ୍ଟେନ୍ ମହାପାତ୍ର, ଯାହା କୁହାଯାଉଛି ଯେ ଲ୍ୟାଣ୍ଡିଂ ଗିୟରରେ ତ୍ରୁଟିରୁ ଦୁର୍ଘଟଣା ହୋଇଥିବା ସୂଚନା, ଇଏ ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି। ଏ ଯେଉଁ ଲ୍ୟାଣ୍ଡିଂ ଗିୟର ତ୍ରୁଟି, ଇଏ କାହିଁକି ଦେଖାଦିଏ ଏବଂ ଇଏ ପୂର୍ବରୁ ତ୍ରୁଟି ଥିବ ନା ସେଇ ମୁମେଣ୍ଟରେ ତ୍ରୁଟି ହୁଏ, ଟିକେ ବୁଝେଇ କହିବେ କ୍ୟାପ୍ଟେନ୍ ମହାପାତ୍ର?
ନା, ମୁଁ ତ ଯାହା ଜାଣିପାରୁଛି, ଭିଜୁଆଲାଇଜ ଯାହା ହଉଥିଲା କି ହଠାତ୍ ହେଇଛି। କାରଣ ପାଇଲଟ ଯଦି ଜାଣିଥାନ୍ତେ ଯେ ଅଣ୍ଡର କ୍ୟାରେଜରେ କିଛି ପ୍ରୋବ୍ଲେମ ଅଛି, ତ ସେଟା ଆଲର୍ଟ ଆସିଯାଏ, କକପିଟ୍ କି ଆଲର୍ଟ ଆସେ, ବହୁତ ପୂର୍ବରୁ ଆସେ। ତାପରେ ବି ଆମ ପାଖରେ ଗୋଟେ ନୁହେଁ, ତିନିଟା ଷ୍ଟାଣ୍ଡ ବାଇ ଅଛି। ଆପଣଙ୍କ ଇଲେକ୍ଟ୍ରିକାଲ ଫେଲୁଅର ହେଲେ ହାଇଡ୍ରୋଲିକାଲ, ମାନୁଆଲ ସିଷ୍ଟମ ମିଶିକି ତାକୁ ଅପରେଟ କରି ହେଇଥାନ୍ତା। ଏବଂ ତାପରେ ବି ପାଇଲଟ ବେଲି ଲ୍ୟାଣ୍ଡିଂ କରିବା ପାଇଁ ତାର ସବୁ ଏସଓପି ଯୋଉ କହୁଛି, ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜର, ସେ ଫଲୋ କରିଥାନ୍ତେ। ସେ ପୁରା ଏୟାରରେ ସେ ଯେତିକ ଅଛି ଫୁଏଲ ବା ତେଲ, ତାକୁ ଜାଳି ଦେଇଥାନ୍ତେ ବା ନଷ୍ଟ କରିଥାନ୍ତେ। ତାପରେ ଆସିଥାନ୍ତେ ଲ୍ୟାଣ୍ଡିଂ କରିବାକୁ। ଲ୍ୟାଣ୍ଡିଂ କଲା ପରେ ଯଦି ଫ୍ରିକ୍ସନରେ ନିଆଁ ଲାଗି ନିଆଁ ବାହାରିଥାନ୍ତା, ତାହେଲେ ଏଠି ଫୁଏଲ ଯେହେତୁ ବହୁତ ଆପଣଙ୍କର ଦେଖିବେ ନିଆଁର ଚାନ୍ସ ମ୍ୟାକ୍ସିମମ୍ ରହିଛି ଜଳିଯିବାର। ତ ଫୁଏଲ ନଥିଲେ ବର୍ଷ୍ଟ କରିନଥାନ୍ତା। ମୁଁ ଯାହା ଭାବୁଛି, ତ ୱିଦାଉଟ୍ ଇନଭେଷ୍ଟିଗେସନ କହିବାଟା ଠିକ ହବନି। ପ୍ରିଲିମିନାରିଲି ଯାହା ଜଣା ପଡୁଛି, ପାଇଲଟ ଜଷ୍ଟ ଜଷ୍ଟ ସମୟରେ କିଛି ଅଘଟଣ ହେଇଛି, ଯୋଉଥିପାଇଁ ଏ ଜିନିଷ ହେଇଛି। ଏବଂ ରିଜିନ୍ କଣ ହେଇଥାଇପାରେ ତ ବଡ କଥା, କିନ୍ତୁ ଯାହା ଜଣା ପଡୁଛି, ଆପଣଙ୍କର ଯୋଉ ଫ୍ୟୁଜଲାଜ ଅଛି, ସେ ଟଚ୍ କରିଛି, ରନୱେକୁ ଟଚ୍ କରିଛି ଏବଂ ଟଚ୍ କଲା ପରେ ଯେତେବେଳେ ଲୁହା ଘଷି ହେଇକି ଯାଇଛି, ମାନେ ଯୋଉ ଫ୍ୟୁଜଲାଜ ଘଷି ହେଇଛି, ତାପରେ ନିଆଁ କରିଛି ଏବଂ ତାକୁ ଫୁଏଲ, ଯେହେତୁ ଦିଟା ୱିଙ୍ଗରେ ଫୁଏଲ ଅଛି, ଫୁଏଲ କରିକି ଜାହାଜକୁ ବର୍ଷ୍ଟ କରିଛି।
କ୍ୟାପ୍ଟେନ୍ ମହାପାତ୍ର, ଇଏ ଦୁଇ ଜଣଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଛି। ଏଥିରେ ଜଣେ ଯାତ୍ରୀ ଏବଂ ଜଣେ ପାଇଲଟ ମଧ୍ୟ ସାମିଲ ଅଛନ୍ତି। ଇଏ ଯେତେବେଳେ ପାଇଲଟକୁ ପ୍ରକୃତରେ ପଚରାଉଚରା କରାଯିବ, ପ୍ରକୃତ କାରଣ ସାମ୍ନାକୁ ଆସିବ, ଇଏ କୁହାଯାଇପାରେ କ୍ୟାପ୍ଟେନ୍ ମହାପାତ୍ର?
ନିଶ୍ଚିତ ଭାବରେ। ମୁଁ କହୁଥିଲି, ଆଜି ସେଇ ବିଷୟରେ କହୁଥିଲି ଯେ ପିନ୍ ପଏଣ୍ଟ କହିହବ କୋଉଥିପାଇଁ ଆକ୍ସିଡେଣ୍ଟ ହେଇଛି। ଆପଣଙ୍କର ଏଫଡିଆର ଅଛି, ଫ୍ଲାଇଟ୍ ଡାଟା ରେକର୍ଡର, ସିଏ ଆପଣଙ୍କୁ ପୁରା କହିପାରିବ ଯେ କଣ ଆକ୍ଚୁଆଲି କଜ୍ କଣ ହେଇଛି। ଏବଂ ପାଇଲଟ ଜଣେ ବଞ୍ଚିଛନ୍ତି, ସର୍ଭାଇଭ କରିଛନ୍ତି, ସେଟା ହଉଛି ବହୁତ ଭଲ କଥା। ଏବଂ ସିଏ ମଧ୍ୟ କହିପାରିବେ। ଏବଂ ଆପଣଙ୍କର କକପିଟ୍ ଭଏସ ରେକର୍ଡର ଅଛି, ଏଟିସି ସହିତ ଏୟାର ଟ୍ରାଫିକ କଣ୍ଟ୍ରୋଲ ଏବଂ କକପିଟ୍ କ୍ରୁ, ପାଇଲଟ ଯୋଉ ଅଛନ୍ତି, ତାଙ୍କ ଭିତରେ ଯୋଉ କମ୍ୟୁନିକେସନ ହେଇଛି, last minute communication, they are recorded. ATC ପାଖରେ ରେକର୍ଡ ଅଛି, ଆପଣଙ୍କ ବ୍ଲାକ୍ ବକ୍ସ ଏୟାରକ୍ରାଫ୍ଟ ରେକର୍ଡ ଅଛି। ତ ନିଶ୍ଚିତ ଭାବରେ ଆପଣ ପିନ୍ ପଏଣ୍ଟ କହିହବ ଯେ କୋଉ ରିଜିନ୍ ପାଇଁ ଆକ୍ସିଡେଣ୍ଟ ହେଇଛି। ସେଥିରେ କିଛି
ବିଲକୁଲ, ଯେହେତୁ ପାଇଲଟ ସର୍ଭାଇଭ କରିଛନ୍ତି, ଆଗକୁ ନିଶ୍ଚିତ ରୂପେ କାରଣ ମଧ୍ୟ ଜଣା ପଡ଼ିବ। ବହୁତ ବହୁତ ଧନ୍ୟବାଦ କ୍ୟାପ୍ଟେନ୍ ମହାପାତ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ ବହୁତ ବହୁତ ଧନ୍ୟବାଦ କ୍ୟାପ୍ଟେନ୍ ମହାପାତ୍ର ଆପଣଙ୍କୁ। ଆଉ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା ଏ ପ୍ରସଙ୍ଗରେ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପୂର୍ବତନ ଚିଫ୍ ପାଇଲଟ କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ର। କ୍ୟାପ୍ଟେନ୍ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। କ୍ୟାପ୍ଟେନ୍ ମିଶ୍ର, ଆପଣଙ୍କର ଏଜ୍ ଏ ପାଇଲଟ ଅନେକ ଏକ୍ସପିରିଏନ୍ସ ରହିଛି। କ'ଣ ଲାଗୁଛି, ଦକ୍ଷିଣ କୋରିଆରେ ଯେଉଁ ଭୟଙ୍କର ଦୁର୍ଘଟଣା, ଯେଉଁଥିରେ 179 ଯାତ୍ରୀ ଜଳି ଯାଇଥିବା ଯାହା ଆଶଙ୍କା କରାଯାଉଛି, ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ଏ ମୃତ୍ୟୁ ସଂଖ୍ୟା ଆହୁରି ମଧ୍ୟ ବଢ଼ିପାରେ। କ୍ୟାପ୍ଟେନ୍ ମିଶ୍ର, କ'ଣ କହୁଛି ଆପଣଙ୍କ ଏକ୍ସପିରିଏନ୍ସ, ଆପଣଙ୍କର ଅନୁମାନ କ'ଣ କହୁଛି, ଏଭଳି ଭୟଙ୍କର ଦୁର୍ଘଟଣା ପଛର କାରଣ କ'ଣ ହୋଇଥାଇପାରେ?
ଦେଖନ୍ତୁ, ସବୁଠୁ ମହତ୍ୱପୂର୍ଣ୍ଣ ହେଲା ଏଭଳିଆ ଆକ୍ସିଡେଣ୍ଟ ହେଲେ ଏଇଟା ପୁରା ବିଶ୍ୱକୁ ମାନେ ଦୋହଲାଇ ଦିଏ। ବିଶ୍ୱରେ ସମସ୍ତେ ଭାବନ୍ତି ଏୟାର ଟ୍ରାଭେଲ କେତେ ସେଫ୍, ସେ ବିଷୟରେ ସବୁ ଚିନ୍ତା କରନ୍ତି। କିନ୍ତୁ ଯେତେବେଳେ ଉଡ଼ାନ ଭରୁଛୁ, ଦୁର୍ଘଟଣା ହେବ, ଇନସିଡେଣ୍ଟ ହେବ, ସେଥିପାଇଁ ଆମେ କେହି ବି ଭୟଭୀତ ହେବାର ଆବଶ୍ୟକତା ନାହିଁ। ଏଇଟା ସମସ୍ତଙ୍କୁ ଏଇଟା ଦୁଃଖ ଦେଇଛି, ଏତେ ସଂଖ୍ୟାରେ ଯାତ୍ରୀ ମୃତ୍ୟୁବରଣ କରିଛନ୍ତି। ବୋଇଂ ଏୟାରକ୍ରାଫ୍ଟ 737-800 ସିରିଜ ଗୋଟେ ମଡର୍ଣ୍ଣ ଏୟାରକ୍ରାଫ୍ଟ, ସେଇଟା ଯୋଉଥିରେ କି ଫୁଲ ପ୍ରୁଫ ସିଷ୍ଟମ ଥାଏ, ସେଇଭଳିଆ ଗୋଟେ ଜାହାଜ ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହୁଏ, ନିଶ୍ଚିତ ରୂପରେ କୌଣସି ଗୋଟେ ଜଟିଳ ସମସ୍ୟା ହେଇଛି ଯୋଉଥିପାଇଁ। ଆଉ ଦେଖୁ ଲ୍ୟାଣ୍ଡିଂ ଆକ୍ସିଡେଣ୍ଟ, ଲ୍ୟାଣ୍ଡିଂ ଆକ୍ସିଡେଣ୍ଟ ଯେତେବେଳେ ହୁଏ, ଜାହାଜ ଅଲରେଡି ରନୱେରେ ପହଞ୍ଚି ସାରିଲାଣି, ଓହ୍ଲେଇ ସାରିଲାଣି, ତଥାପି ତାପରେ ଆକ୍ସିଡେଣ୍ଟ ହୁଏ, ତାମାନେ ନିଶ୍ଚିତ ରୂପରେ ଏଇଟା beyond the control of the pilot ହେଇଥିବ। କାହିଁକି ଯେତେବେଳେ ଜାହାଜ ରନୱେରେ ଟଚ୍ ଡାଉନ୍ କରିସାରେ, ମୁଁ ଭାବୁଛି ଗୋଟେ ପାଇଲଟ ତାର ଯାହା ବି ବେଷ୍ଟ ସ୍କିଲ୍ ପସିବଲ ସେଟାକୁ ବ୍ୟବହାର କରିକି ଜାହାଜକୁ ଅଲରେଡି ଓହ୍ଲେଇ ସାରିଲାଣି। ଯାହା ବି ଏମର୍ଜେନ୍ସି ହେଇଥାଉ, ବ୍ୟାଡ୍ ୱେଦର ଥିଲା, ବର୍ଡ ଆକ୍ଟିଭିଟି ଏଟିସି ରିପୋର୍ଟ କରିଥିଲା। ତା ସହିତ ଆମେ ଯଦି ଭିଜୁଆଲ ଦେଖିବା, ତାହେଲେ ନୋଜ ଅଣ୍ଡର କ୍ୟାରେଜ ଯୋଉଟା, ନୋଜ ହ୍ୱିଲ୍ ଯୋଉଟା, ସେଇଟା ଇଣ୍ଟାକ୍ଟ ଅଛି। ଗୋଟେ ପଟ ବି ଅଣ୍ଡର କ୍ୟାରେଜ ଇଣ୍ଟାକ୍ଟ ଅଛି, ଆଉ ଗୋଟେ ପଟେ ଇଞ୍ଜିନଟା ବର୍ନ ହେଇ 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 ଲାଷ୍ଟ ଫେଜ୍ ଅଫ ଲ୍ୟାଣ୍ଡିଂ ରୋଲରେ ସେଟା ଚାଲିଛି। ତାପରେ ସେଇଟା ପେରିମିଟର ୱାଲରେ କ୍ରାଶ କରିକି ପୁରା ଏକ୍ସପ୍ଲୋଡ କରିଯାଇଛି। ମୁଁ ଭାବୁଛି କେହି ଜଣେ ସର୍ଭାଇଭ କରିଥିବାଟା ଯୋଉଟା ରିପୋର୍ଟ ହେଇଛି ବି, ସେମାନଙ୍କ ବର୍ନ ଇଞ୍ଜୁରି ନିଶ୍ଚିତ ରୂପରେ ଥିବ। ଦି ଜଣ ଯୋଉ ସର୍ଭାଇଭ କରିଛନ୍ତି ବୋଲି କହୁଛନ୍ତି, 181 ପାଇଲଟ ପ୍ୟାସେଞ୍ଜର ଥିଲେ, ଛଅ କ୍ରୁ ମେମ୍ବର, 75, 175 ପ୍ୟାସେଞ୍ଜର ଆଉ ଛଅ କ୍ରୁ ମେମ୍ବର। ମୁଁ ଭାବୁଛି ଏଭଳିଆ କ୍ରାଶରେ ସର୍ଭାଇଭ କରିବାଟା, ଟେଲ୍ ଏଣ୍ଡରେ ଯଦି କେହି ଜଣେ ଥିବେ କ୍ରୁ, ପାଇଲଟ ସର୍ଭାଇଭ କରିବାଟା ତ ମୁଁ ଭାବୁଛି ବହୁତ ଜଟିଳ ଥିବ, ମାନେ ପ୍ରାୟ ହେଇନଥିବ ପାଇଲଟ ବୋଲି।
ଇଏ କ୍ୟାପ୍ଟେନ୍ ମିଶ୍ର, ଯୋଉ କୁହାଯାଉଛି ଯେ ଲ୍ୟାଣ୍ଡିଂ ଗିୟରରେ ତ୍ରୁଟିରୁ ଏ ଦୁର୍ଘଟଣା ହୋଇଥିବା ଯାହା ପ୍ରାଥମିକ ତଦନ୍ତରୁ କୁହାଯାଉଛି, କ'ଣ ଲାଗୁଛି ସାର୍, ଇଏ ଲ୍ୟାଣ୍ଡିଂ ବେଳେ ଗିୟରରେ ତ୍ରୁଟି ସୃଷ୍ଟି ହୋଇଥିବ ନା କ'ଣ ଆପଣଙ୍କ ଅନୁମାନ କୁହାଯାଉଛି?
ମୁଁ ଭାବୁଛି ଲ୍ୟାଣ୍ଡିଂ ଗିୟର ତ୍ରୁଟି ବୋଲି କହୁଛନ୍ତି, ସେଟା ନିଶ୍ଚିତ ରୂପରେ ଇନଭେଷ୍ଟିଗେସନରେ ସିବିଏଫଡିଆର ଯୋଉଟା ଥାଏ, cockpit voice and data recorder, ସେଠୁ ତ ସବୁ ଆସିଯିବ। ଇନଭେଷ୍ଟିଗେସନ ହେଲା ପରେ ସବୁ ତଥ୍ୟ ଆଗକୁ ଆସିବ। କିନ୍ତୁ ଆଜି ଯେତେବେଳେ ଆମେ ଆପଣ ଆମ ସହିତ ଚର୍ଚ୍ଚା କରୁଛନ୍ତି, ଏଇଟା ପିଓର ଭିଜୁଆଲରୁ, ଆମ ଏକ୍ସପିରିଏନ୍ସରୁ ଆମେ ଏଇ କଥା ମୁଁ କହିବି କି ନୋଜ ହ୍ୱିଲ୍ ଯୋଉଟା, ନୋଜ ଅଣ୍ଡର କ୍ୟାରେଜ ଇଣ୍ଟାକ୍ଟ ଅଛି, ଗୋଟେ ଅଣ୍ଡର କ୍ୟାରେଜ ଇଣ୍ଟାକ୍ଟ ଅଛି। ଯଦି ଡିଫେକ୍ଟ ଥିଲା, ଗୋଟେ ରାଇଟ୍ ସାଇଡ୍ ଅଣ୍ଡର କ୍ୟାରେଜରେ ଡିଫେକ୍ଟ ଥିଲା, ଯୋଉଟା ବୋଧେ ବାହାରକୁ ବାହାରିନି। ସେଇଟା ନ ବାହାରିବାର ବି ଗୋଟେ କାରଣ, ତିନି ତିନିଟା ଷ୍ଟେପ୍ ଥାଏ।
ୱେଦର ସେ ଜାହାଜ ମାନେ ସେଟା ଇନଫ୍ଲାଇଟ୍ ବାହାରିଲାନି କି ଲ୍ୟାଣ୍ଡିଂ ରୋଲରେ ସେଟା କୋଲାପ୍ସ କଲା।
ସେଇ ପ୍ରସଙ୍ଗକୁ ମୁଁ କ୍ୟାପ୍ଟେନ ମିଶ୍ର ଆସୁଥିଲି। ଏ ଯୋଉ ତ୍ରୁଟି, ଇଏ ସଡନ ତ୍ରୁଟି ବୋଲି ଆପଣ କହିବେ ନା ଇଏ ପୂର୍ବରୁ ତ୍ରୁଟି ଥିବ, ୟାକୁ ଅବହେଳା କରାଯାଇଥିବ, ଏଇଭଳି ସମ୍ଭାବନା ବି ଅଛି କି କ୍ୟାପ୍ଟେନ ମିଶ୍ର?
ନା, କାହିଁକି ଦେଖନ୍ତୁ, ଯଦି ମେନ୍ ଅଣ୍ଡର କ୍ୟାରେଜ ବାହାରିଲାନି, ତାର ଆହୁରି stand by to stand by to stand by system ଥାଏ। ଲାଷ୍ଟ ଗୋଟେ ମାନୁଆଲ ସିଷ୍ଟମ ବି ଥାଏ, ଇଲେକ୍ଟ୍ରିକାଲ ସିଷ୍ଟମ ଥାଏ, ହାଇଡ୍ରୋଲିକ ସିଷ୍ଟମ ଥାଏ, ତାପରେ ମାନୁଆଲ ସିଷ୍ଟମ ଥାଏ। ତ ତିନିଟା ସିଷ୍ଟମ ଫେଲିୟର ହେବାର କୌଣସି ସମ୍ଭାବନା ନାହିଁ। ସେଥିପାଇଁ ମୁଁ କହିଲି ବୋଇଂ 737-800 ଏଇଟା ଗୋଟେ ମାନେ ଅତ୍ୟନ୍ତ ମଡର୍ନ ଆଣ୍ଡ ସଫିଷ୍ଟିକେଟେଡ ଏୟାରକ୍ରାଫ୍ଟ, ସବୁ ଯୋଉଥିରେ କି ସବୁଥିର ସମ୍ଭାବନାକୁ ଚିନ୍ତା କରିକି ଏଇ ଜାହାଜଟା ତିଆରି ହେଇଛି। ତ ମୁଁ ଭାବୁଛି କୌଣସି ନା କୌଣସି ତ୍ରୁଟି ଲ୍ୟାଣ୍ଡିଂ ରୋଲରେ ହେଇଛି, ଯାହାଦ୍ୱାରା ପାଇଲଟ ମାନେ ଯେତେ ବି ଚେଷ୍ଟା କରିଛନ୍ତି, ତାଙ୍କୁ ଯଦି ଇଣ୍ଡିକେସନ ମିଳିଛି ବି, ଯେତେ ବି ଚେଷ୍ଟା କରିଛନ୍ତି, ବ୍ରେକିଂ କରିପାରି ନାହାନ୍ତି। ସଫ୍ଟ ଯେତେବେଳେ ରନୱେ ଶେଷ ହେଇଯାଏ, ତା ସାମ୍ନାରେ ସଫ୍ଟ ଗ୍ରାଉଣ୍ଡ ଆରେଷ୍ଟ ବ୍ୟାରିୟର ଭଳିଆ ବ୍ୟବହାର କରାଯାଇଥାଏ, ଯୋଉଟା କି ଜାହାଜର ସ୍ପିଡକୁ କମ କରିଥାଏ। ତା ସହିତ ଆମେ ନେଟ୍ ଗୁଡାକ ବି ବ୍ୟବହାର କରିଥାଉ, ଯୋଉଟାକୁ ସଡନଲି ଅପ୍ କରିବା କଥା। ଯଦି ଏମିତିଆ ଗୋଟେ ଲ୍ୟାଣ୍ଡିଂ ରୋଲରେ ପ୍ରୋବ୍ଲେମ ହେଲା, ଏଟିସି ପୁରା ତତ୍ପର ରହିକି ସେଟାକୁ ଅପରେଟ କରିବା କଥା। ବୋଧେ ସବୁ ଜାଗାରେ କୌଣସି ନା କୌଣସି ଜାଗାରେ ସମସ୍ତ ଫେଲିୟର ହେଲେ କଲମିନେଟ କରେ ଗୋଟେ ଏଭଳିଆ ଡିଜାଷ୍ଟର। ତ ମୁଁ
ବିଲକୁଲ କ୍ୟାପ୍ଟେନ ମିଶ୍ର, ଏଟା ବହୁତ ବଡ଼ ଡିଜାଷ୍ଟର, ପୁରା ସମଗ୍ର ବିଶ୍ୱକୁ ଦୋହଲାଇ ଦେଇଛି। କିନ୍ତୁ କ୍ୟାପ୍ଟେନ ମିଶ୍ର, ଆପଣ ଯେମିତି କହିଲେ ଆରମ୍ଭରୁ ମଧ୍ୟ, ଅନେକ ଲୋକ ପ୍ରତିଦିନ ବାଇ ଏୟାର ଯିବା ଆସିବା କରୁଛନ୍ତି, କେତେ ଲୋକ ଫ୍ଲାଇଟ୍ ଉପରେ ଡିପେଣ୍ଡେଣ୍ଟ। ଇଏ ଏତେ ଦୁର୍ଘଟଣା, ବିଶେଷ କରି ଆପଣ ଦେଖନ୍ତୁ, ଗତ 6 ଦିନ ଭିତରେ ତିନୋଟି ପ୍ଲେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ 227 ଜଣ ଯାତ୍ରୀଙ୍କର ଜୀବନ ଯାଇଛି। ଆପଣ ଦେଖନ୍ତୁ, ଦକ୍ଷିଣ କୋରିଆ କଥା ଆମେ ଆଲୋଚନା କରୁଛୁ। 25 ତାରିଖରେ ଆଜରବାଇଜାନରେ ଦୁର୍ଘଟଣା ହୋଇଥିଲା, ଯେଉଁଥିରେ କି 38 ଯାତ୍ରୀଙ୍କର ଜୀବନ ଯାଇଥିଲା। ବ୍ରାଜିଲରେ ମଧ୍ୟ ଦୁର୍ଘଟଣା ହୋଇଥିଲା, 23 ତାରିଖରେ 10 ଜଣ ଯାତ୍ରୀଙ୍କର ଜୀବନ ଯାଇଥିଲା। ଇଏ ହଠାତ୍ ଏତେ ଦୁର୍ଘଟଣା କାହିଁକି ଘଟୁଛି? ଇଏ ପୁରା ଆଭିଏସନକୁ ଦୋହଲାଇ ଦେଇନି କି କ୍ୟାପ୍ଟେନ ମିଶ୍ର?
ଦେଖନ୍ତୁ, ଏଇଟା ଗୋଟେ ସାଇକ୍ଲିକ ଫେଜରେ ଆସେ। ଥରେ ଥରେ ଦୁର୍ଘଟଣା ସଂଖ୍ୟା ବଢେ, ପୁଣି ତାକୁ ଅତ୍ୟନ୍ତ ଆଇକାଓ, ଯୋଉଟା ଇଣ୍ଟରନ୍ୟାସନାଲ ସିଭିଲ ଏଭିଏସନ ଅଥରିଟି, ତାକୁ ବହୁତ ଗମ୍ଭୀରତାର ସହିତ ନିଅନ୍ତି, ଚର୍ଚ୍ଚା କରନ୍ତି, ବିଚାର ବିମର୍ଶ କରନ୍ତି, ନ୍ୟୁ ଡିରେକ୍ଟିଭ ଦିଅନ୍ତି। କୌଣସି ଗୋଟେ ଜାହାଜର ଯଦି କଣ୍ଟିନ୍ୟୁଅସ ଫେଲିୟର ହଉଛି, ସେ ଜାହାଜ ମ୍ୟାନୁଫ୍ୟାକ୍ଚରକୁ ଏବଂ ଟ୍ରେନର୍ସ, ଇନଷ୍ଟିଚ୍ୟୁଟ୍ସ ମାନଙ୍କୁ ଡିରେକ୍ସନ୍ସ ଦିଅନ୍ତି। କିନ୍ତୁ ମୋର ଗୋଟେ କହିବା କଥା, ଏଭଳିଆ ଆକ୍ସିଡେଣ୍ଟ ମଝି ମଝିରେ କଣ୍ଟିନ୍ୟୁଅସ ହେଇଥାଏ, ଏଥିପାଇଁ ଭୟଭୀତ ହେବାର ନାହିଁ ବିଲକୁଲ। ପ୍ୟାସେଞ୍ଜର ମାନଙ୍କୁ ମୁଁ ନିବେଦନ କରିବି, ଏଥିରେ ବିଲକୁଲ ଭୟଭୀତ ହେବାର ନାହିଁ। The safest form of travel is air travel. ଆପଣମାନେ ଏୟାର ଟ୍ରାଭେଲରେ କରିବା କଥା ଆଉ ବ୍ୟବହାର କରନ୍ତୁ। ଇନସିଡେଣ୍ଟ, ଆକ୍ସିଡେଣ୍ଟ କେବେ ବି ପ୍ରୁଫ୍ ହେଇପାରିବନି ଗୋଟେ ସିଭିଲ ଏଭିଏସନ କି ମିଲିଟାରୀ ଏଭିଏସନ। ଏଭିଏସନ ମାନେ ଟିକେ ଡେଞ୍ଜର କ୍ରାଇଟେରିଆରେ ଡେଞ୍ଜରସ୍ ଏଇଟା ପ୍ରଫେସନ। ମୁଁ ଭାବୁଛି ଆଗାମୀ ଦିନରେ ୟାର ତଦନ୍ତ କରିକି ଯାହା ବି ସମସ୍ୟା ହେଇଛି, ଯୋଉ ଯାହା ବି ଫେଲିୟର ହେଇଛି, ତାକୁ ସଂଶୋଧନ କରିବ ଇଣ୍ଟରନ୍ୟାସନାଲ ସିଭିଲ ଏଭିଏସନ ଅର୍ଗାନାଇଜେସନ।
ବହୁତ ବହୁତ ଧନ୍ୟବାଦ କ୍ୟାପ୍ଟେନ ମିଶ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ନିଶ୍ଚିତ ରୂପେ ଭୟଙ୍କର ଦୁର୍ଘଟଣା, ଯେଉଁଠିକି ପ୍ଲେନ୍ ଲ୍ୟାଣ୍ଡିଂ ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି, କ୍ରାସ୍ ହୋଇଛି ପ୍ଲେନ୍, ଯେଉଁଥିରେ କି 179 ଜଣଙ୍କର ଜୀବନ ଯାଇଛି। ଦୁଇ ଜଣ ସୁରକ୍ଷିତ ଉଦ୍ଧାର ହୋଇଥିବା କଥା ଯାହା ସୂଚନା ରହିଛି ଏବଂ ତାଙ୍କ ଭିତରେ ଜଣେ ପାଇଲଟ ଥିବା କଥା ମଧ୍ୟ ସୂଚନା ରହିଛି। ତେବେ ବଡ଼ କଥା ଯାହା କୁହାଯାଉଛି, ଲ୍ୟାଣ୍ଡିଂ ଗିୟରରେ ତ୍ରୁଟି ଥିବାରୁ ଏ ଦୁର୍ଘଟଣା ଘଟିଲା। ତେବେ ପ୍ରକୃତରେ ତଦନ୍ତ କରାଗଲେ ସ୍ପଷ୍ଟ କରାଯିବ ଯେ ଦୁର୍ଘଟଣା ପଛର କାରଣ କ'ଣ ରହିଛି। କିନ୍ତୁ ଏତେ ବଡ଼ ଦୁର୍ଘଟଣା ଏ ସମଗ୍ର ବିଶ୍ୱକୁ ଦୋହଲାଇ ଦେଇଛି ଏବଂ ନିଶ୍ଚିତ ରୂପେ ୟାକୁ ନେଇ ଗୁରୁତର ସହ ଚିନ୍ତା କରାଯିବ, ଏଭଳି ଦୁର୍ଘଟଣା ଆଗକୁ କିଭଳି ନ ହେବ।